ମୋ ଠାରୁ କରିଛି ଚୋରି। ତତେ ମୋ ଠାରୁ କରିଛି ଚୋରି। ମତେ ତୋ ପାଖରୁ ତୋ ସାଥେ ବନ୍ଧା ଜୀବନ ଡୋରି। ସ୍ୱପ୍ନ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ। ସ୍ୱପ୍ନ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ। ଏଇ ମୋ ମନରେ ତୁ ଖାଲି ଅଛୁ ରେ, ଦେଖିପାରୁ ମୋର ଛାତିକୁ ଚିରି। ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ଚାଚା ସାଥୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି।
ତୋ ପାଖରେ ଥିଲେ ଆଉ କା ଚେହେରା ଦିଶେ ନାହିଁ କେବେ ମତେ। ତୋ ପାଖରେ ଥିଲେ ଆଉ କା ଚେହେରା ଦିଶେ ନାହିଁ କେବେ ମତେ। ତୋ ସାଥେ ବନ୍ଧା ଜୀବନ ଡୋରି। ତୋ ସାଥେ ବନ୍ଧା Wow! Very romantic scene. ମାନିବାକୁ ପଡିବ ଭାଇ, ଏଠି ଘରେ ଘରେ ଟେନସନ, ତମେ ଏଠି ସୁନ୍ଦରିଆ ସ୍ତ୍ରୀଙ୍କୁ ଧରି ପେନସନ ଦଉଛ, ପେନସନ।
କଣ କହିବାକୁ ଚାହୁଁଛୁ ତୁ?
ଟଙ୍କା କାହିଁ? 5000 ଟଙ୍କା ଦବ ବୋଲି କହିଥିଲ, ଏ କଥାଟା କଣ ଭୁଲି ଯାଇଛ?
ଏ ଅଛି, ଟଙ୍କା ଦେବି ବୋଲି କହିଥିଲି, ହେଲେ ଯେତିକ ଏ ମାସରେ ରୋଜଗାର ହେଇଥିଲା, ଘରର କରଜ ସୁଝା ଆଉ ଘରର ମାସିକ ଖର୍ଚ୍ଚରେ ସରିଯାଇଛି। ମୋ ପାଖରେ ଏବେ ଟଙ୍କାଟିଏ ନାହିଁ ରେ, କୋଉଠୁ ଆଣିକି ଦେବି?
ଆରେ, ସେ ସବୁର ହିସାବ ମୋର ଦରକାର ନାହିଁ। ମୋର 5000 ଟଙ୍କା ଦରକାର। ଯଦି କାଲି ସୁଦ୍ଧା 5000 ଟଙ୍କା ନ ଦିଆଯାଏ, ସେମାନେ ମତେ ହଷ୍ଟେଲରୁ ବାହାର କରିଦେବେ। ଯଦି ଏମିତି ହୁଏ ଭାଇ, ସଫା ସଫା କହିଦଉଛି, ପାଠ ପଢାରେ ଡୋରି ବାନ୍ଧିବି, କ୍ରାଇମ କରିବି, କ୍ରାଇମ।
ଏ ଅଛି, ଆରେ 5000 ଟଙ୍କା ମତେ ଦବ କିଏ? ଏତେ ସଡନ ମୁଁ ଆଣିବି କେଉଁଠୁ?
ଆରେ ବାବା, ତମେ ଏଥିପାଇଁ ଏତେ ବ୍ୟସ୍ତ ହଉଛ କାହିଁକି? ଏ କାନଫୁଲ ଅଳଙ୍କାର ନିଅ, କୋଉଠି ବନ୍ଧା ରଖି 5000 ଟଙ୍କା ନେଇ ଆସିବ।
ତମେ ସେମିତି କରନି।
ଆରେ ବାବା, ସମୟ ସୁବିଧା ଦେଖି ଆମେ ତାକୁ ପୁଣି ମୁକୁଳେଇ ଆଣିବାନି? ନିଅ।
ଏଇଟା ମତେ ଦିଅ ବାବା। ଆରେ, ସେଟାକୁ ବନ୍ଧା ରଖି ମୁଁ ଟଙ୍କା ଯୋଗାଡ଼ କରି ନେବିନି?
ଆରେ ଅଛି, ବାହାଘରର ଦେଢ଼ ବର୍ଷ ହେଇଗଲାଣି, ସୁନା ରୂପା ଅଳଙ୍କାର ତ ଦୂରର କଥା, ଭଲ ଶାଢୀ ଖଣ୍ଡିଏ ତାକୁ ଦେଇନି। ଆଉ ତା ବାପ ଘର ଦେଇଥିବା ଅଳଙ୍କାରକୁ ନେଇ ତୁ ବନ୍ଧକ ରଖି ଟଙ୍କା ଆଣିବୁ, ଏ କଥାଟା ଅସୁନ୍ଦର ହବରେ, ଜମା ଭଲ ହବନି, ଜମା ଭଲ ହବନି।
ତାମାନେ ତମେ କଣ କହିବାକୁ ଚାହୁଁଛ, ମୁଁ ପାଠ ପଢି ବେକାର ହେବି, ତମ ଭଳିଆ ସାଧାରଣ ଫାର୍ମ ହାଉସରେ ଗୋଟାଏ ସୁପରଭାଇଜର ହେବି? ନୋ, ନେବ। ମୁଁ ମୋ ଲାଇଫରେ କମ୍ପ୍ରମାଇଜ କରିବା ଶିଖିନି। ମୋର ଯେତେବେଳେ ଯାହା ଇଚ୍ଛା ହବ, ମୁଁ ତାକୁ ଚଳେଇ ନିଏ, ଆଟ୍ ଏନି କଷ୍ଟ। ଆସୁଛି ଭାଉଜ।